ଆଜି କାର୍ଯ୍ୟକ୍ରମ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଆଜି ସାରା ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ହେଉଛି। ଆମର 18 ତାରିଖ ଥିଲା, ଦୁର୍ବିପାକ ବର୍ଷା ଲଘୁଚାପ ଫଳରେ ବନ୍ଦ ହେଇଥିଲା। 31 ତାରିଖ ଆମେ ପିସିସି ସଭାପତିଙ୍କ ଠାରୁ ପରମିସନ୍ ଆଣିଥିଲୁ। ଆଜି ଆମର ସେଇ ବ୍ଲକ ଘେରାଉ କାର୍ଯ୍ୟକ୍ରମ ପିସିସିଙ୍କର ନିର୍ଦ୍ଦେଶରେ ଆଜି କରାଯାଉଛି। କ'ଣ ହେଇଛି ବ୍ଲକରେ, ବିଭିନ୍ନ ସବୁ ବ୍ଲକରେ ଦେଖନ୍ତୁ ବ୍ୟାପକ ଦୁର୍ନୀତି, ବ୍ୟାପକ ପିସି କାରବାର, କହିନା ସରେ। ଆପଣ ଜାଣିବେ କେମିତି? କଂଗ୍ରେସ ସରକାର ସମୟର ଗୋଟେ କାମ ଆସୁଥିଲା, ପଲ୍ଲୀ ସଭା ଯାଉଥିଲେ, ସେଠି ପଲ୍ଲୀ ସଭାର ଶ୍ରମିକ ନେତା ଚୟନ ହେଉଥିଲେ, ସେମାନେ ଗାଁରେ ଜାଣୁଥିଲେ ଏଇଟା 2 ଲକ୍ଷ ଟଙ୍କାରେ 3 ଲକ୍ଷ ଟଙ୍କାର କାମ, ଆମେ ଭାଇଚାରା ହେଇକି କାମ କରୁଥିଲେ। ଆଜି କ'ଣ କରୁଛନ୍ତି? ଜେଇ ଏକ୍ଜିକ୍ୟୁଟିଭ୍ ଅଫିସର ନାଁରେ କାମ, କୋଟି କୋଟି ଟଙ୍କା, ଏସ୍ ବାତ୍ୟାରେ କୋଟି କୋଟି ଟଙ୍କା ଆସିଛି, କେଉଁଠି କ'ଣ କାମ ହେଉଛି ତାର କହିନ ନ ସରେ। ବ୍ୟାପକ ଦୁର୍ନୀତି, ମାନେ ଜେଇମାନେ ଆପଣଙ୍କର 50% ନେଇ ତାଙ୍କର ନେତାଙ୍କୁ 50% ଦେଉଛନ୍ତି ଏବଂ 50% ଖାଉଛନ୍ତି। ବ୍ଲକ ଜେଇ ନାଲା ଲାଲ ଏଇ ଏବଂ ଦରଦାମ କହିଲେ ନ ସରେ, ଦରଦାମ ବୃଦ୍ଧି ହୁ ହୋଇ ବଢ଼ିଛି। ଆପଣଙ୍କର ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଡାଲି, ସୋରିଷ ତେଲ, ଅନ୍ୟାନ୍ୟ ଯେତେ ସାମଗ୍ରୀ ସାଧାରଣ ଲୋକଙ୍କର ସବୁ ହୁ ହୁ ହୋଇ ବଢ଼ିଯାଇଛି। ବେକାର ସମସ୍ୟା କହିଲେ ନ ସରେ। ଏଠି ଗୋଟେ ଧାମରାରେ କଂଗ୍ରେସ ସରକାର ସମୟରେ ଗୋଟେ ପୋର୍ଟ ହେଇଥିଲା, ସେଠି ଲୋକଙ୍କର ଆଶା ଥିଲା ଭଦ୍ରକ ଜିଲ୍ଲାରେ ବହୁତ ଯୁବକ ନିଯୁକ୍ତି ପାଇବେ, କିନ୍ତୁ ଆଦାନୀ ହାତରେ ତାକୁ ଠେଲି ଦେଇ ବର୍ତ୍ତମାନ ବିଜେଡ଼ି ବିଜେପି କୋଟି କୋଟି ଟଙ୍କା ନେଇ ଆଜି ଗୋଟିଏ ନିଯୁକ୍ତି ନାହିଁ, କହିପାରିବେନି ସ୍ଥାନୀୟ। ଆଜି ଶୀଘ୍ର ସେମାନେ ସେଇନାଗି ଆମେ ବିଜେପି ବିଜେଡ଼ି ଏଠୁ ହଟିବା ପାଇଁ ଆମର କଂଗ୍ରେସ ଦଳ ଆଜି ପ୍ରତ୍ୟେକ ବ୍ଲକ ଏବେ ପଞ୍ଚାୟତ ସ୍ତରରେ ସବୁ ଆନ୍ଦୋଳନ କରିବ। ନିଶ୍ଚୟ ଆଗାମୀ 2024ରେ କଂଗ୍ରେସ ଦଳ ସଫଳ କରିବ। ଏଇ ହେଉଛି ଆମର କାର୍ଯ୍ୟକ୍ରମ।
ଚାନ୍ଦବାଲି ବ୍ଲକ ଅଫିସ ଆଗରେ ଘେରାଉ କରିଛୁ। ଏଥର ଦେଖିଥିବେ ବିରାଟ ବଡ଼ ଜନସମୁଦ୍ର। କଂଗ୍ରେସ ଦଳ ଆଜି ବିଡିଓଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଜଣାଇବା ପାଇଁ ଚାହୁଁଛି, ଏଠି ଯେଉଁ ପିସି କାରବାର ଚାଲିଛି, 100% ପିସି କାରବାର ଚାଲିଛି। ବିଡିଓ ମହୋଦୟ ବିଧାୟକ ମନ୍ତ୍ରୀମାନଙ୍କର ହାତବାରିସି ସାଜି ଯେଉଁବାର ହରିଲୁଟ୍ କରୁଛନ୍ତି, ଭତ୍ତା ହେଉ, ଇନ୍ଦିରା ଆବାସ ହେଉ, ରାସ୍ତା କାମ ହେଉ, ଏନ୍ଆର୍ଜିଏସ୍ କାମ ହେଉ, ମୋ କୁଡ଼ିଆ ହେଉ, ହରିଲୁଟ୍ ଚାଲିଛି ଏଠି। ତାଙ୍କ ଲୋକଙ୍କୁ ସେ ତାଙ୍କର ଦେଉଛନ୍ତି, କିନ୍ତୁ ଯେଉଁମାନେ କଂଗ୍ରେସ ଦଳରେ ଅଛନ୍ତି ସେମାନେ ପାଉନାହାନ୍ତି। କଂଗ୍ରେସ ଦଳ ଆଜି ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ରାଜ୍ୟପାଳଙ୍କୁ ଦାବିପତ୍ର ଦେବୁ। ୟା ପରେ କଂଗ୍ରେସ ଦଳ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ 39 ଗୋଟି ପଞ୍ଚାୟତ, 15 ଗୋଟି ୱାର୍ଡ଼ରେ ରାଜରାସ୍ତାରେ ଲଢ଼େଇ କରିବ। ଇଏ ବିଡିଓଙ୍କର ମୁଖା ଖୋଲିଦେବ। ବିଡିଓ ଯଦି ସତର୍କ ନ ହୁଅନ୍ତି, ଆମେ ତାଙ୍କୁ ଯଦି ସମାଧାନ ନ କରିବେ, କଂଗ୍ରେସ ଦଳ ରାଜରାସ୍ତାରେ ପୁରା ଲଢ଼େଇ ହେବ, ସେଥିରେ ସନ୍ଦେହ ନାହିଁ। ତିଳେ ମାତ୍ର ସନ୍ଦେହ ନାହିଁ। ଜାତୀୟ କଂଗ୍ରେସ।